ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଲା ଜାନୁଆରୀ 12। ଏଇ ଜାନୁଆରୀ 12 ଦିନ ଆମ ଭାରତବର୍ଷ ଜଣେ ମହାନ ସନ୍ଥକୁ ଜନ୍ମ ଦେଇଥିଲା। ସେ ହେଲେ ନରେନ୍ଦ୍ର ଦତ୍ତା। ପରବର୍ତ୍ତୀ ସମୟରେ ସେ ସ୍ୱାମୀ ବିବେକାନନ୍ଦ ଭାବରେ ବିଶ୍ୱରେ ପରିଚିତ ହେଲେ। ଯେତେବେଳେ ଚିକାଗୋ ସମ୍ମିଳନୀ ଚାଲିଥାଏ, ସେ ସମୟରେ ନରେନ୍ଦ୍ର ଦତ୍ତ, ଯିଏକି ସ୍ୱାମୀ ବିବେକାନନ୍ଦ, ତାଙ୍କର ଏଇ ଭାଷଣ, ତେଜସ୍ୱୀ ଭାଷଣ ସାରା ବିଶ୍ୱକୁ ମୁଗ୍ଧ କରିଦେଇଥିଲା ଏବଂ ତାଙ୍କ ସମ୍ବୋଧନ ଥିଲା "The sisters and brothers of America". ଏହି ସମ୍ବୋଧନ ପରେ କଣ୍ଟିନ୍ୟୁଅସଲି 15 ମିନିଟ୍ ଧରି ଲୋକମାନେ ଷ୍ଟାଣ୍ଡିଂ ଓଭେସନ୍ ଦେଇଥିଲେ, ଠିଆ ହେଇକି କରତାଳି ମାରିଥିଲେ ଆମେରିକାନ ମାନେ। ଆସନ୍ତୁ, ସେଇ ଦିନକୁ ଟିକେ ମନେ ପକାଇବା, ଯେତେବେଳେ ଚିକାଗୋ ସମ୍ମିଳନୀ ପାଇଁ ସ୍ୱାମୀ ବିବେକାନନ୍ଦ ଯିବେ ବୋଲି ସ୍ଥିର ହେଲା। ତାଙ୍କ ଗୁରୁମାତା ଯିଏ ଶାରଦା ଦେବୀ, ତାଙ୍କ ପାଖକୁ ଯାଇଥିଲେ ତାଙ୍କ ଆଶୀର୍ବାଦ ଭିକ୍ଷା ପାଇଁ। ଶାରଦା ଦେବୀଙ୍କୁ ପଚାରିଥିଲେ, ମୁଁ ଯିବି କି ନ ଯିବି? ଶାରଦା ଦେବୀ କହିଥିଲେ, ଯଦି ମୁଁ ତୁମ ଉପରେ ପରୀକ୍ଷା କରିବି, ଯଦି ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହେବ, ତାହେଲେ ତୁମେ ଚିକାଗୋ ଯିବ। ପରୀକ୍ଷାଟି ଏଇଆ ଯେ ଶାରଦା ଦେବୀ କହିଲେ, ନରେନ୍ଦ୍ର, ତାଙ୍କୁ ନରେନ୍ଦ୍ର ଡାକନ୍ତି, ନରେନ୍ଦ୍ର, ତୁମେ ତୁମ ପାଖରେ ଥିବା ଗୋଟିଏ ଛୁରୀ ମୋତେ ଦିଅ। ସେ ପାଖରେ ଥିବା ଛୁରୀଟି ନରେନ୍ଦ୍ରକୁ ବଢ଼େଇଥିଲେ ଏବଂ ସେଇଠି ଶାରଦା ଦେବୀ କହିଥିଲେ, ନରେନ୍ଦ୍ର, ତୁମେ ଉତ୍ତୀର୍ଣ୍ଣ ହେଲ, ତୁମେ ଚିକାଗୋ ଧର୍ମ ସମ୍ମିଳନୀକୁ ଯାଅ ଏବଂ ଯୁବ ସମାଜକୁ ଶ୍ରେଷ୍ଠ ପଦ ମାର୍ଗଦର୍ଶନ ଦିଅ। ନରେନ୍ଦ୍ର ଆଶ୍ଚର୍ଯ୍ୟ ହେଇଥିଲେ, କହିଲେ, ମାତା, ମୁଁ ତ କିଛି ପରୀକ୍ଷା ଦେଇନି, ଆପଣ କେମିତି ମୋତେ ଉତ୍ତୀର୍ଣ୍ଣ କରେଇଦେଲେ? ମାତା ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ଦେଖ, ତୁମକୁ ଯେତେବେଳେ ମୁଁ ଏଇ ଛୁରୀଟି ମାଗିଲି, ତୁମର ଏ ଧାର ଥିବା ପକ୍ଷ ପଟକୁ ତୁମ ନିଜ ପଟକୁ ରଖି ମୋତେ ବେଣ୍ଟ ଥିବା ପଟକୁ ବଢ଼େଇଥିଲ। ତା ମାନେ ନିଜେ ଅସୁରକ୍ଷିତ ଜାଗାରେ ରହି ଅନ୍ୟକୁ ସୁରକ୍ଷିତ ଦେବ ମନୋବୃତ୍ତି ତୁମର। ତେଣୁ ତୁମେ ଯାଅ, ନିଶ୍ଚିତ ସଫଳ ହେବ। ତାପର ଘଟଣା, ଚିକାଗୋ ଏୟାରପୋର୍ଟରେ ଯେତେବେଳେ ସ୍ୱାମୀ ବିବେକାନନ୍ଦ ଓହ୍ଲେଇ ଯାଉଛନ୍ତି, ସେତେବେଳେ ହଠାତ୍ ଦୁଇ ଜଣ ଆମେରିକା ଆସିଥିଲେ ଏବଂ କହିଲେ, "ହ୍ୟାଲୋ ଗାଏ, ଗୁଡ଼୍ ମର୍ଣ୍ଣିଂ।" ତ ବିବେକାନନ୍ଦ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଥିଲେ, "ନମସ୍କାର।" ସେମାନେ ଭାବିଲେ ବୋଧେ ଏ ଇଣ୍ଡିଆନ୍ ଲୋକ ବୋଧେ ବୁଝିପାରୁନାହାନ୍ତି ବୋଧେ ଇଂଲିଶ। ତେଣୁ ସେ କହିଥିଲେ, "ନମସ୍କାର।" ତ ତାପରେ ପରେ ବିବେକାନନ୍ଦ କହିଥିଲେ, "ଗୁଡ଼୍ ମର୍ଣ୍ଣିଂ।" ତ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଆପଣଙ୍କୁ ଇଂଲିଶ ଜଣା, ଆପଣ ଇଂଲିଶ କହିଲେନି? ବିବେକାନନ୍ଦ କହିଲେ, ପ୍ରଥମେ ତମେ ତୁମ ସଂସ୍କୃତିକୁ ସମ୍ମାନ ଜଣେଇଲ, ମୁଁ ମୋ ସଂସ୍କୃତିକୁ ସମ୍ମାନ ଜଣେଇଲି। ଯେତେବେଳେ ତୁମେ ମୋ ସଂସ୍କୃତିକୁ ସମ୍ମାନ ଜଣେଇଲ, ମୁଁ ତୁମ ସଂସ୍କୃତିକୁ ସମ୍ମାନ ଜଣେଇଲି। ଦେଖନ୍ତୁ, ଜଣେ ମହାନ ସନ୍ଥଙ୍କର କେଉଁ ଭଳିଆ ଚିନ୍ତାଧାରା। ଆଉ ଗୋଟେ ଦିନ ଘଟଣା, ବିବେକାନନ୍ଦ ଯାଉଥାନ୍ତି, ତାଙ୍କର ଏଇ ଯେଉଁ ଗେରୁଆ ବସ୍ତ୍ର ପରିଧାନ କରିଥାନ୍ତି, ମୁଣ୍ଡରେ ଟୋପି ଆଉ ଧୋତି, ଗେରୁଆ ବସ୍ତ୍ର ଧୋତି। ଦୁଇ ଜଣ ଆମେରିକାନ ଲୋକ ସେମିତି ଦେଖାହେଲେ ଏବଂ କହିଲେ, ତୁମେ କୋଟ୍ ସୁଟ୍ ପିନ୍ଧ, ଭଲ ଦେଖାଯିବ, ଭଦ୍ରଲୋକ ଦେଖାଯିବ ଭଳିଆ ଦେଖାଯିବ, ଜେଣ୍ଟଲମ୍ୟାନ୍ ଦେଖାଯିବ। ତ ବିବେକାନନ୍ଦ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଥିଲେ, ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ସଂସ୍କୃତିରେ ଅଛି, ଯିଏ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧେ, ସୁଟ୍ ବୁଟ୍ରେ ଯାଏ, ତାଙ୍କୁ ଜେଣ୍ଟଲମ୍ୟାନ୍ ବା ମହାନ ବ୍ୟକ୍ତି ବା ଭଦ୍ରଲୋକ କୁହନ୍ତି। କିନ୍ତୁ ଆମ ସଂସ୍କୃତିରେ ସେୟା ନାହିଁ। ଆମ ସଂସ୍କୃତିରେ ଚରିତ୍ର ଯାହାର ଭଲ, ତାକୁ ହିଁ କୁହନ୍ତି ମହାନ ଲୋକ କିମ୍ବା ଜେଣ୍ଟଲମ୍ୟାନ୍। ଇଏ ଗୋଟେ କଥା। ଆଉ ଦିନକର ଘଟଣା, ଜଣେ ସ୍ତ୍ରୀ ଲୋକ, ଅବିବାହିତ ସ୍ତ୍ରୀ ଲୋକ ଆସିଥିଲେ ଆଉ ଦେଖାହେଲେ ସେ ଚିକାଗୋ ସମ୍ମିଳନୀ ପାଖରେ ଏବଂ ବିବେକାନନ୍ଦଙ୍କୁ କହିଲେ ଯେ ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। ବିବେକାନନ୍ଦ କହିଲେ, କାରଣ କ'ଣ ମା? ନା, ମୁଁ ତୁମ ଭଳି ଜଣେ ତେଜସ୍ୱୀ ପୁତ୍ରର ମା ହେବାକୁ ଚାହୁଁଛି। ତ ବିବେକାନନ୍ଦ ନମ୍ରତା ସହିତ କହିଲେ, ମା, ବିବାହ ତ ବହୁତ ଦୂରର କଥା, ବହୁତ ସମୟ ଲାଗିବ। ମୁଁ ତ ଆପଣ ଆଗରେ ଠିଆ ହେଇଛି, ମୁଁ ଆପଣଙ୍କ ପୁଅ, ଆପଣ ମୋତେ ପୁଅ କରିଦିଅନ୍ତୁ, ପୁଅ ବୋଲି ଭାବନ୍ତୁ, ଦେଖିବେ ତେଜସ୍ୱୀ ପୁଅ ତ ଆପଣଙ୍କ ପାଖରେ ରହିଛି। ଏଇସବୁ ମହାନତା ବିବେକାନନ୍ଦକୁ ବହୁତ ବହୁତ ଉଚ୍ଚ ଜାଗାକୁ ନେଇଯାଇଛି।
ତେଣୁ ଆଜି ଯେଉଁ ୟୁଥ୍ ଡେ, ତାଙ୍କରି ଜନ୍ମଦିନ ଅନୁସାରେ ପାଳନ କରାଯାଉଛି ଯୁବ ଦିବସ। ସେଇ ଯୁବ ଦିବସରେ ଆଜି ତାଙ୍କୁ ଟିକେ ସ୍ମରଣ କରିବା ଓ ନମନ କରିବା ସେଇ ମହାନ ପୁରୁଷଙ୍କୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।